ସାରା ରାଜ୍ୟରେ ବର୍ଷାର ବିପାତ ଦେଖିବାକୁ ମିଳୁଛି। ୟାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏ ସୂଚନା ଉପରେ ନଜର ରହିବ, କାରଣ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ୟାର ଭିତରେ ଆଗାମୀ ୬ ଘଣ୍ଟାରେ_ଅବପାତ ନେଇ ସମ୍ଭାବନା ରହୁଛି। ୬ ଘଣ୍ଟାରେ_ଅବପାତର ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପ ନବ ଅବପାତର ରୂପ, ପଶ୍ଚିମ-ଉତ୍ତରପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଏହା ଗତି କରିବା ସମ୍ଭାବନା। ଆଗାମୀ ୬ ଘଣ୍ଟାରେ_ଅବପାତର ସମ୍ଭାବନା ରହୁଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ ନବ ଅବପାତର ରୂପ। ଅନ୍ୟପଟେ ଲଗାଣ ବର୍ଷା ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ 1316 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ରାଜଧାନୀ ଭୁବନେଶ୍ୱରରେ 119 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଆହୁରି 2 ଦିନ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଆଜି ପାଇଁ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରୁଛି ପାଣିପାଗ ବିଭାଗ। ସେ 3 ଜିଲ୍ଲା ହେଉଛି ସମ୍ବଲପୁର, ବରଗଡ଼, ନୂଆପଡ଼ା। ସେପରି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ୬ ଘଣ୍ଟାରେ_ଅବପାତ ନେଇ ସମ୍ଭାବନା ରହୁଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେବ, ପଶ୍ଚିମ-ଉତ୍ତରପଶ୍ଚିମ ଦିଗରେ ଗତି କରିବ। ତା ସହିତ ଉତ୍ତର ଓଡ଼ିଶା, ଛତିଶଗଡ଼ ଦେଇ ଗତି କରିବା ନେଇ ସମ୍ଭାବନା ରହୁଛି। ଆଗାମୀ ୬ ଘଣ୍ଟାରେ_ଅବପାତର ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପ ନେବ ଅବପାତର ରୂପ। ଅନ୍ୟପଟେ ସାରା ରାଜ୍ୟରେ ବର୍ଷାର ବିପାତ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଇଏ ଲଗାଣ ବର୍ଷା ସ୍ଥିତିକୁ ବେହାଲ କରିଛି। ଆମେ ଚିତ୍ର ଦେଖାଉଥିଲେ ସକାଳୁ ସକାଳୁ କଟକର ସ୍ଥିତି କେତେ ମାତ୍ରାରେ ବେହାଲ ରହିଛି। ଲୋକଙ୍କ ଘରେ ପାଣି ପଶିଛି, ଡ୍ରେନେଜ ପାଣି ପଶିଛି, ଯାହାଫଳରେ ଯାତାୟାତ, ଲୋକମାନେ ଘରେ ରହିବା ମଧ୍ୟ ମୁସ୍କିଲ ହୋଇଯାଇଛି। ଅନ୍ୟପଟେ ବ୍ରହ୍ମପୁର ମଧ୍ୟ ଚିତ୍ର ରହିଥିଲା, କେମିତି ଲୋକ ନାହିଁ ନଥିବା ହଇରାଣ ହରକତକୁ ସାମ୍ନା କରୁଛନ୍ତି ଏବଂ ଡ୍ରେନେଜ ଯାହା ରହିଛି, ଡ୍ରେନେଜ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ଯେଉଁଥିପାଇଁ ଲୋକଙ୍କ ଘର ଭିତରେ ଡ୍ରେନ୍ ପାଣି ପଶୁଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ଏବଂ ଭୁବନେଶ୍ୱରରେ ଗତକାଲି ଆପଣ ଦେଖିଥିଲେ କେଉଁଭଳି ଭାବରେ ସ୍ଥିତି ବେହାଲ ହୋଇଥିଲା। ଜଣେ ଯୁବକ, 35 ବର୍ଷୀୟ ଯୁବକ ଟ୍ରେନ୍ରେ ଭାସି ଯାଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ। ମୌସୁମୀ, ଆପଣ ଦେଖନ୍ତୁ, ୬ ଘଣ୍ଟାରେ_ଅବପାତର ସମ୍ଭାବନା କଥା କୁହାଯାଉଛି ଏବଂ ବର୍ତ୍ତମାନ ଆଗାମୀ ୬ ଘଣ୍ଟା ଅବପାତ, ତା ସହିତ ସ୍ଥିତି କେତେ ମାତ୍ରାରେ ବେହାଲ ହୋଇଛି ତା ମଧ୍ୟ ଦେଖିବାକୁ ମିଳୁଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ? କାରଣ 3 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ।
ଦେଖନ୍ତୁ, ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଥିଲା ତାହା ପଶ୍ଚିମ-ଉତ୍ତରପଶ୍ଚିମ ଦିଗରେ ଗତି କରୁଥିଲା। ଆଜି ସକାଳେ ହିଁ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି କି ଆଗାମୀ ୬ ଘଣ୍ଟା ଭିତରେ ଅଧିକ ଘନୀଭୂତ ହେଇ ଗୋଟେ ଅବପାତର ରୂପ ନେବ। ପରେ ଏହା ପଶ୍ଚିମ-ଉତ୍ତରପଶ୍ଚିମ ଦିଗରେ ଗତି କରିବ ଆଉ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଦେଇ ଏହା 2 ଦିନ ଭିତରେ ଗତି କରିବ। ତାମାନେ ଆଜି ହିଁ ଓଡ଼ିଶା ଉପରେ ଏହାର ପ୍ରଭାବ ଜାରି ରହିବ, କିନ୍ତୁ ଆସନ୍ତାକାଲିଠୁ ଏହି ଅବପାତର ପ୍ରଭାବ ଧୀରେ ଧୀରେ କମିବ। ଆପଣ ଦେଖୁଥିବେ ଲଗାତାର 4ରୁ 5 ଦିନ ଧରି ଓଡ଼ିଶାରେ ସାରା ରାଜ୍ୟରେ ବର୍ଷା ହଉଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ବର୍ଷା ହଉଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦି ଆଜି କଥା ଦେଖିବେ, ଆଜି ବି ମଧ୍ୟ ଅନେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ବଲପୁର, ବରଗଡ଼, ନୂଆପଡ଼ା ଏଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। Heavy to very heavy rainfall warning ଅଛି। ଆଉ ଯେଉଁଠି ରେଡ୍ ଆଲର୍ଟ ଜାରି କରାଯାଇଛି ସେଠି ଏକ୍ସଟ୍ରିମଲି ହେଭି ରେନଫଲ ୱାର୍ଣ୍ଣିଂ ଦିଆଯାଇଛି। ତା ସହ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ବି ପ୍ରାୟ ପାଖାପାଖି 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତା ବାଦ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିକୁ ମିଶେଇକି ଆପଣ ଦେଖିବେ ଏଠି ଆଜି ବର୍ଷା ଯାହା ଜାରି ରହିବ, ଆସନ୍ତାକାଲିଠୁ ଏଠି ବର୍ଷାର ପରିମାଣ କମିବ, କିନ୍ତୁ ପାଗ କୋହଲା ରହିବ। ଏଭଳି ପାଣିପାଗ ଆପଣ ଦେଖିପାରିବେ 7 ତାରିଖ ପର୍ଯ୍ୟନ୍ତ। ବିଶେଷ କରି ଯେତେବେଳେ ଉତ୍ତର ଓଡ଼ିଶା ଦେଇକି ଅବପାତଟି ଗତି କରୁଥିବ, ସେତେବେଳେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ହିଁ ତାର ପ୍ରଭାବ ଧୀରେ ଧୀରେ ପଡୁଥିବ, ଉପକୂଳରୁ ପ୍ରଭାବ କମୁଥିବ। କିନ୍ତୁ ଏଇ ଯୋଉ 4ରୁ 5 ଦିନ ଲଗାତାର ଭାବେ ଦିନ ରାତି ବର୍ଷା ହଉଛି, ସ୍ଥିତି ବେହାଲ ହେଇଗଲାଣି ଅନେକ ଜାଗାରେ। ଭୁବନେଶ୍ୱରରେ ମଧ୍ୟ ଆପଣ ଜାଣିଥିବେ ଗୋଟେ ଯୁବକ ଡ୍ରେନରେ ପଡିକି ହଜି ଯାଇଛନ୍ତି, ସେ ମଧ୍ୟ ମିଳିପାରୁନାହାନ୍ତି। ଚାରିଆଡେ ପାଣି ହେଇଗଲାଣି। ଅନେକ ଜିଲ୍ଲାରେ ଯେଉଁଠି ବର୍ଷା ହେଇନଥିଲା, ମୌସୁମୀ ଅନସେଟ ହେଲା ପରେ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ଦେଖାଗଲାଣି। ନିଅଣ୍ଟିଆ ସ୍ଥିତି ଭରଣା ମଧ୍ୟ ହବାକୁ ବସିଲାଣି। ତ ଲଘୁଚାପ ଯେଉଁ ସୃଷ୍ଟି ହେଲା ବଙ୍ଗୋପସାଗରରେ, ତାର ବଡ ପ୍ରଭାବ ରହିଲା ରାଜ୍ୟ ଉପରେ। ମୌସୁମୀ ସକ୍ରିୟ ହେଲା, ତୁହାକୁ ତୁହା ବର୍ଷା ଜାରି ରହିଲା। ଆଜି ମଧ୍ୟ ଯେଉଁ ଜିଲ୍ଲା ଗୁଡ଼ିକ କଥା ମୁଁ କହିଲି ସେଠି ବର୍ଷା ଜାରି ରହିବ, କିନ୍ତୁ ଆସନ୍ତାକାଲିଠୁ ଆପଣ ଯଦି ଦେଖିବେ, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ କମିବାକୁ ଲାଗିବ, କାରଣ ପାଣିପାଗ ବିଭାଗ ତରଫରୁ ଆଗାମୀ 8 ତାରିଖ ସକାଳ ପର୍ଯ୍ୟନ୍ତ ଚେତାବନୀ ଜାରି କରାଯାଇଛି। କିନ୍ତୁ 8 ତାରିଖ ପରଠୁ କୌଣସି ଚେତାବନୀ ନାହିଁ। ସେତେବେଳକୁ ବର୍ଷା କମି ଯାଇଥିବ, ଲଘୁଚାପ ପ୍ରଭାବ ଶୂନ୍ୟ ହେଇସାରିଥିବ। ସୌମ୍ୟା।
ନିହାତି ଭାବରେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଉତ୍ତର ଓଡ଼ିଶା, ଛତିଶଗଡ଼ ଦେଇ ଏହା ଗତି କରିବା ନେଇ ସମ୍ଭାବନା ରହୁଛି, କିନ୍ତୁ ଆଗାମୀ ୬ ଘଣ୍ଟାରେ_ଅବପାତ ନେଇ ସମ୍ଭାବନା ରହୁଛି। ଅନ୍ୟପଟେ ପାଣିପାଗ ବିଭାଗ ଏ ସୂଚନା ଜାରି କରିଛି କି ଆଜି ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ 1316 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 119 ମିଲିମିଟର ବର୍ଷା ହୋଇଛି। ଆହୁରି ଯାହା ସୂଚନା ଆସୁଛି କି ତିନି ଜିଲ୍ଲା, ଯେଉଁ ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି ଆଜି ପାଇଁ, ତା ହେଉଛି ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା।